ଜୀବନରେ ଆମେ ବହୁତ କିଛି ଏମିତି କାମ କରୁଛୁ, ଯେଉଁଟାକି ସେ ଭଲ କାମ ହଉ କି ଖରାପ କାମ ହଉ। ଭଲ କାମ ହେଲେ ଆମେ ଜାଣିଛୁ ଯେ ଏଇଟା ହେଉଛି ବହୁତ ବଢ଼ିଆ କାମ, ଆଉ ଏ କାମ ଦ୍ୱାରା ଆମ ଆଖପାଖ ଲୋକ ବହୁତ ସନ୍ତୁଷ୍ଟ ହେବେ, ବହୁତ ଶାନ୍ତି ପାଇବେ ଆଉ ବହୁତ ଖୁସି ବି ହେବେ। କିନ୍ତୁ ଆମେ ଯେତେବେଳେ ଖରାପ କାମ କରିବାକୁ ଯାଉଛୁ, ସେଇଟା ଆମେ ସେଇ ଟାଇମ୍ରେ ଭାବୁନା ଯେ ସେଇ କାମଟା ଠିକ୍ ନା ଭୁଲ। ଆମେ ଯେତେବେଳେ ସେଇ ଟାଇମ୍ରେ ଭାବୁଛେ କ'ଣ ନା ସେଇ କାମଟା କରିବା, ସେ ଖରାପ କାମ ହଉ, ଆମେ ପଛରେ ଦେଖାଯିବ ସେ କ'ଣ ହେଉଛି, କେଉଁ ଫଳରେ ହେଉଛି, କ'ଣ ନାହିଁ। କିନ୍ତୁ ଆମର ଏଇଟା ହେଉଛି ଗୋଟେ ଭୁଲ ଯେ ଆମେ ସେଇ ଟାଇମ୍ରେ ରିଅଲାଇଜ୍ କରିବା କଥା ଯେ ସେଇ କାମଟା ହେଉଛି ଭୁଲ। ଆଉ ଯେତେବେଳେ ଆମେ ସେଇ ଟାଇମ୍ ଯେତେବେଳେ ଆସିବ, ସେ ଖରାପ କାମର ଯେତେବେଳେ ଆମେ ରେଜଲ୍ଟ ପାଇବା, ଖରାପ ରେଜଲ୍ଟ ପାଇବା, ସେତେବେଳେ ଆମେ ଜାଣିପାରିବା ଯେ ସେ କାମଟା ଥିଲା ଭୁଲ ଆଉ ସେ କାମଟା କରିବା କଥା ନୁହେଁ। କିନ୍ତୁ କ'ଣ କରିବା, ଏଇଟା ହେଉଛି ରିଆଲିଟି। ଆଉ ପ୍ଲିଜ୍ ଖରାପ କାମ କରିବା ପୂର୍ବରୁ ଆପଣମାନେ 100 ଥର ଭାବନ୍ତୁ ଆଉ ନିଜକୁ ସାବଧାନ କରନ୍ତୁ।